ଆଜି ଆମେ ଅଛୁ ବାଣପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ମନ୍ଦିରରେ। ବିଭିନ୍ନ ଜାତି, ଭିନ୍ନ ଧର୍ମ ଓ ଭାଇଚାରାକୁ ନେଇ କିମ୍ବଦନ୍ତୀର ସହର ଆମ ବାଣପୁର। ଯେଉଁ ଭୂଖଣ୍ଡ ଉପରେ ଆମେ ଛିଡ଼ା ହେଇଛୁ, ସେ କେତେ ଇତିହାସର କଥା ସବୁ ଭିତରେ ଲୁପ୍ତ ଭାବେ ସାଇତା ରହିଛି, ଆମେ କଳ୍ପନା ବି କରିପାରିବେନି। ଭାଲେରୀ, ଘଣ୍ଟଶିଳା, ସୋଲରୀ, ମାମୁଁ ଭଣଜା, ବରକନ୍ୟା ଓ ଶୁଳିଆ ପାହାଡ଼ ପରି ଅନେକ ପାହାଡ଼ର ପଥର ଦେହରେ ଲୁପ୍ତ ରହିଛି ଆମର ଇତିହାସ। ଆଉ ସେହି ଇତିହାସ ଭିତରେ ରହିଛି ବାଣପୁରରେ ବିଭିନ୍ନ ଦେବା ଦେବୀ ମାନଙ୍କର କଥା ଓ ଗାଥା। ସେ ଯାହା ହେଉନା କାହିଁକି, ଓଡ଼ିଶାର ଶକ୍ତିପୀଠ ମାନଙ୍କ ଭିତରୁ ବାଣପୁର ହେଉଛି ଅନ୍ୟତମ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ଐତିହାସିକ ପୀଠ ବାଣପୁର ମା ଭଗବତୀଙ୍କ କଥା। ଆଶ୍ୱିନ ମାସରେ ମାଙ୍କର ଶାରଦୀୟ ପର୍ବ ଆରମ୍ଭ ହୋଇଥାଏ। ଷୋଡ଼ଶ ପୂଜା ବା ଷୋଡ଼ଶ ଉପଚାର କହୁଥାଉ। ନୀତିକାନ୍ତି ଅନୁସାରେ ପୂଜାବିଧି କରାଯାଉଛି। ଆସନ୍ତୁ, ଏଠି କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ଆମେ ଶ୍ରଦ୍ଧାଳୁମାନଙ୍କୁ ପଚାରି ଦେଖିବା ଆଜି କ'ଣ ଏବଂ ଯୋଉ ବିରଜାଇ ଭଗବତୀଙ୍କ ଭେଟ ଅମାବାସ୍ୟା ଆଜି ଅନୁଷ୍ଠିତ ହୋଇଯାଇଛି ଭକ୍ତଙ୍କ ଗହଳିରେ। ଯୋଉ ଆମେ କହିପାରିବା କୋଭିଡ କଟକଣା ଯୋଉ ଥିଲା, ଭକ୍ତଙ୍କ ମନରେ ଗୋଟେ ଦୁଃଖ ପ୍ରକାଶ ଥିଲା ଯେ କୋଭିଡ କଟକଣା ଅଛି, ଆମେ କେମିତି ମାଙ୍କୁ ଦର୍ଶନ କରିପାରିବା। କିନ୍ତୁ ଚଳିତ ବର୍ଷ ମଧ୍ୟ କୌଣସି କୋଭିଡ କଟକଣା ନାହିଁ। କୋଭିଡ କଟକଣାକୁ ହଟେଇ ଦେଇଛନ୍ତି ସରକାର। କିନ୍ତୁ ଭକ୍ତଙ୍କ ମନରେ ଆଜି ଖୁସି ମନୋଭାବ ଉଲ୍ଲାସ ଭାବରେ ସୃଷ୍ଟି ହେଇଛି। ଭକ୍ତମାନେ ଆଜି ବଜାର ସାହିରେ ଉପସ୍ଥିତ ଅଛନ୍ତି, ମା ଭଗବତୀ ଏବଂ ବିରଜାଇଙ୍କ ଭେଟକୁ ମନୋଭାବ ସହିତ ଦର୍ଶନ ଲାଭ କରୁଛନ୍ତି। ଯେ ଆଉ ଗୋଟେ କହିପାରିବ, ଯୋଉ ଭଗବତୀ ପୀଠ ଅନ୍ୟ ଏକ ତନ୍ତ୍ର ଶକ୍ତି ପୀଠ, ଏଠି ଅନେକ ପ୍ରଥା ରହିଛି।
ବାଣପୁରରେ ଭକ୍ତଙ୍କ ଗହଳିରେ ମା ଭଗବତୀ ଓ ମା ବିରଜାଇଙ୍କ ଭେଟଯାତ୍ରା ଅନୁଷ୍ଠିତ। ବାଣପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କର ଶାରଦୀୟ ପର୍ବ ଅବସରରେ ପବିତ୍ର ମହାଳୟା ଅମାବାସ୍ୟାରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଭେଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଭଗବତୀଙ୍କ ତାଙ୍କ ପରମ ଭକ୍ତ ବଳିଜେନାକୁ ସାଥିରେ ନେଇ ମା ଭେଟ ଅମାବାସ୍ୟା ଯାତ୍ରା ଆରମ୍ଭ କରିଛନ୍ତି। ମା ଭଗବତୀଙ୍କ ବଡ଼ ଭଉଣୀ ବିରଜାଇଙ୍କ ବିଜେ ପ୍ରତିମା ସ୍ୱରୂପ କାଠି ଠାକୁରାଣୀଙ୍କ ଘଣ୍ଟ, ଘଣ୍ଟା, ଖୋଳତାଳ, ଢୋଲ, ତୁରୀ, ଛତ୍ରୀ ଓ ଶଙ୍ଖନାଦର ତାଳେ ତାଳେ ନାଚି ନାଚି ମା ଭଗବତୀଙ୍କ ମନ୍ଦିରରୁ ବିଜେ ହୋଇଥିଲେ। ଠିକ୍ ସେହିପରି ମା ଭଗବତୀଙ୍କ ପିତ୍ରାଳୟ ଦକ୍ଷିଣେଶ୍ୱର ମନ୍ଦିରଠାରୁ ନାଚି ନାଚି ପୁରୁଣା ବଜାରରେ ବିଜେ ହୋଇଥିଲେ।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଭଗବତୀ କରୁଣାମୟୀ ଆନନ୍ଦମୟୀ। ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ଭେଟ ଅମାବାସ୍ୟା ବାଣପୁର ବଡ଼ଦାଣ୍ଡରେ ଆଜିର ଏଇ ପାରମ୍ପରିକ ଯାତ୍ରା ଆପଣମାନେ ଦେଖୁଥିବେ, କେତେ ଆନନ୍ଦ ଉଲ୍ଲାସର ସହିତ ଜନସମୁଦ୍ର ଭିତରେ ପାଳିତ ହୋଇଯାଇଛି। ଏହି ଯାତ୍ରା ବାଣପୁରର ପ୍ରାଚୀନ ପରମ୍ପରା, ଶାରଦୀୟ ପର୍ବର ଅନ୍ୟତମ ଏକ ବିଶେଷ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଣପୁରର ଆରାଧ୍ୟା ଦେବୀ ମା ଭଗବତୀଙ୍କୁ କେନ୍ଦ୍ର କରିକିରି 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କୁ ଆଧାର କରି 12 ମାସରେ 13 ଯାତ୍ରା ହେଲା ପରି ଶକ୍ତିପୀଠ ବାଣପୁରରେ ମା ଦେବୀ ଭଗବତୀଙ୍କୁ ଆଧାର କରି 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ। ସେହି ଅନୁଷ୍ଠାନ, ସେହି ପରମ୍ପରା ଅନୁସାରେ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ଦେବୀ ଉତ୍ଥାପନ ହୋଇ ଆମର କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରା, ଏଇ ଯାତ୍ରା ହେଉଛି ସମଗ୍ର ଭାରତବର୍ଷରେ ଅନନ୍ୟ ନିଆରା ପରମ୍ପରା ଦେବୀ ଭଗବତୀଙ୍କ ପୀଠରେ। ଏ ହେଉଛି ମାତୃଶକ୍ତିର ମହାମିଳନର ପରମ୍ପରା। ଆମର ଭେଟ ଅମାବାସ୍ୟା ଦିନ ଆମେ ସମସ୍ତେ ତାକୁ କହୁ ମହାଳୟା ଅମାବାସ୍ୟା। ସାରା ଓଡ଼ିଶାରେ ମହାଳୟା ଅମାବାସ୍ୟା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାଳୟା ଅମାବାସ୍ୟା ଭାବରେ ପରିଚିତ ଥିଲାବେଳେ ବାଣପୁରରେ ଏହି ଅମାବାସ୍ୟାକୁ ଭେଟ ଅମାବାସ୍ୟା ବୋଲି କୁହାଯାଏ। କାରଣ ଏହି ଭେଟ ଯାତ୍ରାରେ ମହାଶକ୍ତିର ମହାମିଳନ ଉତ୍ସବ। ଏଠି ମା ଦେବୀ ଭଗବତୀ, ମା ବିରଜାଇ, ମା ସିଦାମ୍ବରୀ, ମା ବିରଜା, ମା କାଳିଜାଇ, ମା ନାରାୟଣୀ, ମା କନକ ଦୁର୍ଗା ଏବଂ ବୁଢ଼ୀ ଠାକୁରାଣୀ ସାତ ଭଉଣୀ ଭାବରେ ମହା ମାତୃଶକ୍ତିର ଆଜି ମହାମିଳନ ଘଟିଲା ଏହି ବଡ଼ଦାଣ୍ଡ ଉପରେ। ଦେଖୁଛନ୍ତି, ଏ ପରମ୍ପରା ଓଡ଼ିଶାର କୌଣସି ଶକ୍ତିପୀଠରେ ସେଭଳି ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନ ଥିଲା ବଙ୍କାଡ଼ଗଡ଼ର ରାଜପ୍ରାସାଦରେ ଯେତେବେଳେ ଦେବୀ ଅବସ୍ଥାନ କରୁଥିଲେ, ସେତେବେଳେ ରାଜା ବଙ୍କାଡ଼ଗଡ଼ରେ ଥାଇ ଦେବୀ ବିରଜାଇଙ୍କ ସହିତ ମନ୍ଦିରରୁ ନେଇ ଦେବୀ ଭଗବତୀଙ୍କୁ ଉଭୟ ସ୍ଥାନର ମଧ୍ୟ ଭାଗରେ ଥିବା ଭେଟେଶ୍ୱର ଗ୍ରାମ ନିକଟରେ ଭେଟ କରାଉଥିଲେ। ସେଇ ପ୍ରାଚୀନ ଇତିହାସ ବିଲୁପ୍ତ ପ୍ରାୟ। ଭେଟିନାଥ ଦେବ ସାକ୍ଷୀ ଅଛନ୍ତି ବର୍ତ୍ତମାନ, ଯାହାଙ୍କୁ ଭେଟେଶ୍ୱର ଗ୍ରାମର ଭେଟିନାଥ ଦେବ ବୋଲି କୁହାଯାଏ। ସେଠାରେ ଭେଟ ହେଉଥିଲା, କିନ୍ତୁ କାଳକ୍ରମେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ସେ ଯାତ୍ରା ବନ୍ଦ ହୋଇଗଲା। ପରିଶେଷରେ ବଙ୍କାଡ଼ଗଡ଼ ଧ୍ୱଂସ ହେଲା, ଦୁର୍ଗ ଭଗ୍ନ ହେଲା ଏବଂ ରାଜା ବଙ୍କାଡ଼ଗଡ଼ ପରିତ୍ୟାଗ କରି କୃଷ୍ଣ ପ୍ରସାଦ ଗଡ଼ରେ ଗଡ଼ କରି ପ୍ରତିଷ୍ଠା କରି ରହିଲେ ଏବଂ ରାଜା ଗଲା ପରେ ସମସ୍ତ ବିଧିବିଧାନ ପରମ୍ପରାକୁ ପରିବର୍ତ୍ତନ କରିଦିଆଗଲା। ମାଙ୍କର ସେଇ କାଠି ପ୍ରତିମାକୁ ମନ୍ଦିରରେ ରଖିଦେଇ କନକ ଦୁର୍ଗାଙ୍କୁ ଏଇଠି ଛାଡ଼ିଦେଇ ସେ ସମସ୍ତ ନୀତିକାନ୍ତି ଖଞ୍ଜା କରିଦେଇ ସେ ଚାଲିଗଲେ ପାରିକୁଦକୁ। ତା ପରଠାରୁ ବାଣପୁର ବଡ଼ଦାଣ୍ଡରେ ଏଇ ମହାମିଳନ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଠି ଦେବୀ ଭଗବତୀ ଦକ୍ଷେଶ୍ୱର ମନ୍ଦିରରେ ଅବସ୍ଥାନ କରୁଥିଲା ବେଳେ ମା ବିରଜାଇ ଭଗବତୀ ମନ୍ଦିରରେ ଅବସ୍ଥାନ କରୁଛନ୍ତି। ଉଭୟଙ୍କର ଯନ୍ତ୍ର ପ୍ରତିମା, ଚଳନ୍ତି ପ୍ରତିମା କାଠି ଠାକୁରାଣୀ ସ୍ତମ୍ଭେଶ୍ୱରୀ ଆଜିର ଗୋଟିଏ ଦିନରେ ବର୍ଷକୁ ଥରେ ଏହି ବଡ଼ଦାଣ୍ଡ ଉପରେ ମହାମିଳନ କରି ବାହାର ପର୍ବକୁ ଶାରଦୀୟ ପର୍ବ ନିମନ୍ତେ ଯାତ୍ରା କରନ୍ତି। ଆଜି ବର୍ତ୍ତମାନ ଦେବୀ ଭଗବତୀ ଏପଟେ କନକ ଦୁର୍ଗାଙ୍କୁ ସାଥିରେ ଆଣିବା ପାଇଁ ମନ୍ଦିରକୁ ବିଜେ କଲାବେଳେ ଦେବୀ ବିରଜାଇ ବର୍ତ୍ତମାନ ବାହାର ପର୍ବ ପାଇଁ ସାତବଖରା ଘରକୁ ଯାତ୍ରା କଲେ। ଏହା ପରେ ପରେ ଆମର ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ମା ଦେବୀ ଭଗବତୀଙ୍କର ଆଜ୍ଞାମାଳ ଆସିବ। ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱରୂପ ରଙ୍କନାଥଙ୍କ ପାଖରେ ତାହା ଲାଗୁ ହେଲା ପରେ ଏହି ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ତାପରେ ଅନ୍ୟାନ୍ୟ ନୀତିକାନ୍ତି ଆଗକୁ ବଢ଼ିବ। ତାପରେ ଯାଇ ଆରମ୍ଭ ହେବ ଭାରତ ମାଙ୍କର ବାହାର ପର୍ବ ଯାତ୍ରା। ଏ ହେଉଛି ମାଙ୍କ ପୀଠର ଏଇ ନିଆରା ପରମ୍ପରା। ସମଗ୍ର ଓଡ଼ିଶାର କୌଣସି ଶକ୍ତିପୀଠରେ ଏଭଳି ପରମ୍ପରା ଥିବାର ଦୃଷ୍ଟିଗୋଚର ହୁଏ ନାହିଁ। ଏହାକୁ ଆଦିମ ପରମ୍ପରା, ପ୍ରାଚୀନ ପରମ୍ପରା ବୋଲି କୁହାଯାଏ। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପରମ୍ପରା। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିଛି। ଅଗଣିତ ଜନସମୁଦ୍ର ଆଜି ଏହି ଅପୂର୍ବ ମାହେନ୍ଦ୍ର ବେଳାକୁ ଦର୍ଶନ କରିବା ପାଇଁ ଏଠି ଉପସ୍ଥିତ ଥାଇ ଏହାକୁ ଆଜି ଦର୍ଶନ କରିଛନ୍ତି। ମାଙ୍କର କରୁଣା ସମଗ୍ର ଉପରେ ରହିଥାଉ, ସମଗ୍ର ବା ଦେଶବାସୀଙ୍କ ଉପରେ ପୃଥିବୀ ଶାନ୍ତି ରହୁ। ମା କାତ୍ୟାୟିନୀ ଉନ୍ମାଦିନୀ ଅସୁର ସଂହାରକାରିଣୀ ଆସିଛନ୍ତି ସମସ୍ତ ଶକ୍ତି ଏକତ୍ରିତ କରିକିରି ତାଣ୍ଡବ ନୃତ୍ୟ କରି ସେ ଶକ୍ତି ସଂହାର, ଶକ୍ତି ଆସୁରିକ ଶକ୍ତିକୁ ସଂହାର କରିବା ପାଇଁ ଯେଉଁ ଉନ୍ମାଦିନୀ ଭାବରେ ପ୍ରଗଳ୍ଭ ଭାବରେ ତାଣ୍ଡବ ନୃତ୍ୟ କରି କରି ଆଜି ଜନମାନସରେ ଏକ ସ୍ୱତନ୍ତ୍ର ଆବେଗ ସୃଷ୍ଟି କରୁଛନ୍ତି, ସେ କାତ୍ୟାୟିନୀ ମା ଭଗବତୀ ସଂସାରର ମଙ୍ଗଳ କରନ୍ତୁ। ଏହା ହିଁ ଆଜିର ପବିତ୍ର ଦିବସରେ ମାଙ୍କ ପଦାରବିନ୍ଦରେ ପ୍ରାର୍ଥନା।
ଯୋଉ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହୋଇଅଛି ଏବଂ ଯୋଉ ପୁରୀରୁ ଆମେ ନିମନ୍ତ୍ରଣ କରିଛେ ବାଣପୁରକୁ ଯୋଉ ଆସିଛନ୍ତି ପୁରୋହିତ ଯିଏ ଅଛନ୍ତି ବାମନ ଚରଣ ଦାସ, ଆମେ ତାଙ୍କ ସହିତ ଆଲୋଚନା କରିବା କଣ ରହିଛି ମାଙ୍କର ପରମ୍ପରା ଓ କେମିତି ଚାଲିଛି ମାଙ୍କର ନୀତିକାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡିଆକୁ।
ନମସ୍କାର। ଆଦ୍ୟାଶକ୍ତି ପ୍ରକୃତି ରୂପିଣୀ ଯଚିତାନନ୍ଦ ରୂପିଣୀ ସର୍ବପାପ ପ୍ରମୁଚତେ ତତପଦାର ବିନ୍ଦ ସ୍ୱୟଂ। ଆମର ଭାରତବର୍ଷରେ ତଥା ଓଡ଼ିଶା ବର୍ଷରେ ଯେଉଁ କେତୋଟି ଶକ୍ତିପୀଠ ଅଛି, ତା ମଧ୍ୟରେ ଏ ବାଣପୁରସ୍ଥିତ ମା ଭଗବତୀଙ୍କର ପୀଠ ଅନ୍ୟତମ। ଏ ପୀଠର ପ୍ରାଚୀନ ପୁରାଣ ପରମ୍ପରା ନିହିତ ଅନ୍ତର୍ଗତ ବାଣାସୁର ରାଜା ଥିଲା, ସେ ମାଙ୍କର ଭଗବତୀଙ୍କର ପୂଜା ଅର୍ଚ୍ଚନା କରି ସିଦ୍ଧି ଲାଭ କରିଥିଲା। ସେଇଦିନଠାରୁ ଏ ପୀଠରେ ପ୍ରଚଳିତ ମାଙ୍କର ପୂଜା ଅର୍ଚ୍ଚନା ଚାଲି ଆସୁଛି। ମା ପ୍ରତ୍ୟକ୍ଷ ଠାକୁରାଣୀ ଯଥା ଏହି ଭଗବତୀ ରାମାୟଣରେ ମଧ୍ୟ ରାମଙ୍କୁ ସାହାଯ୍ୟ କରିଥିଲେ, ଯେପରିକି ରାମଚନ୍ଦ୍ର 1008 ପଦ୍ମ ଦାନ କରି ତାଙ୍କର ଚରଣରେ ସେ ସିଦ୍ଧି ଲାଭ କରିବା ପାଇଁ, ତାଙ୍କର ଯୁଦ୍ଧରେ ଜୟଯୁକ୍ତ ହେବା ପାଇଁ ମାଙ୍କର ଆଶୀର୍ବାଦ ଲାଭ କରିଥିଲେ। ତେଣୁ ପ୍ରତ୍ୟେକ ଜାଗାରେ ଏ ପୀଠର ମୁଖ୍ୟ ପୂଜାର ବା ପୂଜା ସମ୍ଭାରର ଗୁଡ଼ିକର ଲକ୍ଷଣ କ'ଣ? ପ୍ରତ୍ୟେକ ଜାଗାରେ 16 ଦିନାତ୍ମକ ପୂଜା ହୁଏ, କିନ୍ତୁ ଏଠାରେ ଏ 16 ଦିନାତ୍ମକ ପୂଜା ଭିତରେ ଭିତର ପର୍ବର ପୂଜା ହୁଏ 8 ଦିନ, ବାହାର ପର୍ବ 8 ଦିନ। ଏଇ ଯେଉଁ ଭିତର ପର୍ବ ହେଲା, ଏହା ଆଶ୍ୱିନ ମାସର କୃଷ୍ଣ ପକ୍ଷ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିଲା, ଅମାବାସ୍ୟା ପର୍ଯ୍ୟନ୍ତ ଭିତର ପୂଜା ହେଲା ମା କନକ ଦୁର୍ଗା ଭଗବତୀଙ୍କ ପୀଠରେ। ତାପରେ ଅଦ୍ୟ ଆଜି ଏଇ ଯେଉଁ ଅମାବାସ୍ୟା, ଭେଟ ଅମାବାସ୍ୟା, ମାର ସାତ ଭଉଣୀ ରହିଛନ୍ତି ଭଗବତୀଙ୍କର। ସେ ସାତ ଭଉଣୀଙ୍କୁ ସଙ୍ଗରେ ଧରି ବାହାରେ ବାଣପୁର ବଜାରରେ ଏକ ସ୍ଥାନ ଅଛି, ନିରୂପିତ ହୋଇଛି, ସେ ସ୍ଥାନରେ ତାହାଙ୍କର ବହୁ ଆଡ଼ମ୍ବରରେ ଜାକଜମକରେ ତାହାଙ୍କର ଭେଟ କରାଯାଏ। ସେ ଭେଟ ମଧ୍ୟରେ ଭେଟରେ ରହି ବହୁ ଭକ୍ତମାନେ ଆସି ଭକ୍ତ ସମାଗମ ଭିତରେ ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ସେ ଭେଟରୁ ମାଙ୍କର ଏକ ସାତ ବଖରା ଘର ଦକ୍ଷେଶ୍ୱର ପ୍ରଜାପତି ମନ୍ଦିର ପାଖରେ ରହିଛନ୍ତି, ସେଇଠାକୁ ଯାଆନ୍ତି। ତାଙ୍କର ସାତ ଭଉଣୀଙ୍କର ସଙ୍ଗରେ ସେଠାରେ ପୂଜା ଅର୍ଚ୍ଚନା ହୋଇଥାନ୍ତି। ପ୍ରତ୍ୟେକ ଦିନ ଚଣ୍ଡୀପାଠ କରାଯାନ୍ତି, ଷୋଡ଼ଶୋପଚାରରେ ପୂଜା ସକାଳ ସମୟରେ, ଆଉ ସାୟଙ୍କାଳରେ ମଧ୍ୟ ଷୋଡ଼ଶୋପଚାରରେ ପୂଜା କରାଯାଇ, ରାତ୍ରିରେ ମଧ୍ୟ ଷୋଡ଼ଶୋପଚାରରେ ପୂଜା ପଞ୍ଚମ ଅଙ୍କାରରେ ପୂଜା କରାଯାଆନ୍ତି। ଏବଂ ଯାହା ଅଷ୍ଟମୀ ଦିନ ଶେଷ ହୋଇଥାନ୍ତି, ସମାପ୍ତି ହୋଇଥାନ୍ତି ପୂଜାର।
ମାଙ୍କର ସେବକ ଦିଅଁ ବିଜେ କରିଥିବା ବେଳେ କାଠିନାହକ ସମେତ ଅଙ୍ଗରକ୍ଷୀ ସେବକମାନେ ମାଙ୍କର ଭେଟଯାତ୍ରାରେ ସାମିଲ ହୋଇଥିଲେ। ବିପୁଳ ଜନସମାଗମ ମଧ୍ୟରେ ମା ଭଗବତୀଙ୍କ ସହ ମା ବିରଜାଇଙ୍କର ଭେଟ ହୋଇଥିଲା। ମା ଭଗବତୀଙ୍କ ଭେଟଯାତ୍ରା ପରେ ମା ବିରଜାଇଙ୍କ କାଠି ଠାକୁରାଣୀ ସାତବଖରା ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେହିପରି ମା ଭଗବତୀ କାଠି ଠାକୁରାଣୀ ସ୍ୱରୂପ ବିଜେ ପ୍ରତିଭା ମୁଖ୍ୟ ମନ୍ଦିରକୁ ବିଜେ କରିଥିଲେ। ବାଣପୁରରୁ ରାକେଶଙ୍କ ରିପୋର୍ଟ, ଆଓଜ media.
Please subscribe Awaaz Media on YouTube.